ମଣ୍ଡଳ ସ୍ତରୀୟ ଦୁଇଦିନିଆ କ୍ରୀଡ଼ା ପ୍ରତିଯୋଗିତା ଉଦ୍ଯାପିତ। ବିଦ୍ୟା, ବୁଦ୍ଧି, କୌଶଳ, ଦକ୍ଷତା ବୃଦ୍ଧିରେ ପରସ୍ପରକୁ ଅତିକ୍ରମ କରିବା ପାଇଁ ଯେଉଁ ପ୍ରଚେଷ୍ଟା ଦୃଷ୍ଟିଗୋଚର ହୁଏ, ତାହା ହିଁ ପ୍ରତିଯୋଗିତା ଓ ଏହାର ମୂଳ ଉତ୍ସ ହେଉଛି କ୍ରୀଡ଼ା। ଏହି କ୍ରୀଡ଼ା ବିଭିନ୍ନ ଦଳର ବିଭିନ୍ନ ବର୍ଗର କ୍ରୀଡ଼ାବିତ୍ମାନଙ୍କ ମଧ୍ୟରେ ସୁସମ୍ପର୍କର ସେତୁ ଭଳି କାର୍ଯ୍ୟ କରିଥାଏ। ସମସ୍ତ ଭେଦଭାବ ଭୁଲି ଗୋଟିଏ ରଜ୍ଜୁରେ ଆବଦ୍ଧ ହେବା ପାଇଁ କ୍ରୀଡ଼ା ହିଁ ମାର୍ଗଦର୍ଶନ ଦେଇଥାଏ। ଏହି କ୍ରମରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ଚଣ୍ଡିତଳ ପଞ୍ଚାୟତ ଅନ୍ତର୍ଗତ ବିଶ୍ୱେଶ୍ୱର ବିଦ୍ୟାପୀଠ ଖେଳପଡ଼ିଆଠାରେ ମଣ୍ଡଳ ସ୍ତରୀୟ ଦୁଇଦିନିଆ କ୍ରୀଡ଼ା ପ୍ରତିଯୋଗିତା ମହାସମାରୋହରେ ଉଦ୍ଯାପିତ ହୋଇଯାଇଛି। ଏହି କ୍ରୀଡ଼ାର ମୂଳ ଲକ୍ଷ୍ୟ ହେଉଛି ଗ୍ରାମାଞ୍ଚଳରେ ଥିବା କୃତି ଲୋକାୟିତ ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା। ସେମାନେ କିପରି ପୁରପଲ୍ଲୀରୁ ରାଜ୍ୟ ଓ ଦେଶ ସ୍ତରକୁ ଆସି ସୁନାମ ଅର୍ଜନ କରିବେ ଓ କୋମଳମତି କ୍ରୀଡ଼ାବିତ୍ମାନଙ୍କ ସାମାଜିକ, ଶାରୀରିକ, ମାନସିକ, ସାଂସ୍କୃତିକ, ଅର୍ଥନୈତିକ ଓ ବୌଦ୍ଧିକ ବିକାଶ ହୋଇପାରିବ ବୋଲି ଆଶା ପୋଷଣ କରି ମଣ୍ଡଳ ଶିକ୍ଷା ଅଧିକାରିଣୀ ସବିତା ସାହୁଙ୍କ ସଭାପତିତ୍ୱ ସଭାରେ ପ୍ରାକ୍ତନ ମନ୍ତ୍ରୀ ତଥା ବଡ଼ଚଣାର ବିଧାୟକ ଅମର ପ୍ରସାଦ ଶତପଥୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କ୍ରୀଡ଼ା ପତାକା ଉତ୍ତୋଳନ କରି ଉଦ୍ଘାଟନ କରିଥିଲେ। ବଡ଼ଚଣା ବ୍ଲକ 43ଟି ପଞ୍ଚାୟତ ମଧ୍ୟରୁ 32ଟି ଉଚ୍ଚ ବିଦ୍ୟାଳୟର 300 ଜଣ ଛାତ୍ରଛାତ୍ରୀ ବରିଷ୍ଠ ଓ କନିଷ୍ଠ ଭାବେ ଚାରୋଟି ବିଭାଗରେ ବିଭକ୍ତ ହୋଇ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଉଦ୍ଘାଟନୀ ଉତ୍ସବରେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ ବରାଳ, ବ୍ଲକ ଅଧ୍ୟକ୍ଷା ମିନତୀ ସେନାପତି, ଚଣ୍ଡିତଳ ସରପଞ୍ଚ ସାଗରିକା ବେହେରା, ବିଧାୟକ ପ୍ରତିନିଧି ଚିନ୍ମୟ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଶୁକ୍ରବାର ଉଦ୍ଯାପନୀ ଉତ୍ସବରେ ମଣ୍ଡଳ କ୍ରୀଡ଼ା ସମ୍ପାଦକ ଗଗନ ବାରିକଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ମଣ୍ଡଳ ଶିକ୍ଷା ଅଧିକାରିଣୀ ଶ୍ରୀମତୀ ସାହୁ ଯୋଗଦେଇ କୁନି କୁନି କ୍ରୀଡ଼ାବିତ୍ମାନଙ୍କୁ ବହୁ ଉପାଦେୟ ଉପଦେଶ ଦେଇଥିଲେ। ଏହି ମଣ୍ଡଳ ସ୍ତରୀୟ କ୍ରୀଡ଼ାକୁ ଅଧିକ ସରସ ସୁନ୍ଦର କରିବା ପାଇଁ ବହୁ ଉଚ୍ଚ ବିଦ୍ୟାଳୟ କ୍ରୀଡ଼ା ଶିକ୍ଷକଙ୍କ ମଧ୍ୟରେ ଶୈଳେନ୍ଦ୍ର ମିଶ୍ର, ଶ୍ରୀକାନ୍ତ ଖୁଣ୍ଟିଆ, ଗୌତମ ସ୍ୱାଇଁ, ହରିହର ବିଶ୍ୱାଳ, ବୀଣାପାଣି ସ୍ୱାଇଁ, ପ୍ରବୋଧ ସାହୁ, ଜ୍ୟୋତ୍ସ୍ନାରାଣୀ ବେହେରା, ରଞ୍ଜନ ସାହୁ, ମମତା ବେହେରା, ଅଜୟ କୁମାର ଜେନା, ସସ୍ମିତା ସ୍ୱାଇଁ, ରଶ୍ମିରେଖା ବେଜ, ତନୁଶ୍ରୀ ସାମଲ ପ୍ରମୁଖ ଉପସ୍ଥିତ ରହି ସାହାଯ୍ୟ ସହଯୋଗ କରିଥିଲେ।
ସଫଳ ପ୍ରତିଯୋଗିତାକୁ ଯିବେ, ରାଜ୍ୟ ସ୍ତରକୁ ଦେବେ ଏବଂ ବେଶ ସୁନ୍ଦର ଭାବରେ ଯେଉଁମାନେ ଆୟୋଜନ କରିଛନ୍ତି, ବିଶେଷ କରି ବିଶ୍ୱେଶ୍ୱର ଉଚ୍ଚ ବିଦ୍ୟାପୀଠ ଯେଉଁ ପଡ଼ିଆରେ ହେଉଛି, ପଡ଼ିଆଟି ଅତି ଉନ୍ନତ ପଡ଼ିଆ। ମୁଁ ଆଶା କରିବି ଆମ ଅଞ୍ଚଳର ପ୍ରତିଭା ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କୁ ଆଗକୁ ନେବାରେ ରାଜ୍ୟସ୍ତରୀୟ ଏବଂ ଆବଶ୍ୟକ ପଡ଼ିଲେ ରାଜ୍ୟସ୍ତରୀୟ ନୁହେଁ, ଦେଶସ୍ତରୀୟ ଏଭଳି ଭାବରେ ପ୍ରତିଯୋଗୀ ଭାବରେ, କ୍ରୀଡ଼ାବିତ୍ ଭାବରେ ଉପସ୍ଥାପିତ କରିହେବ। ସେଇଥିପାଇଁ କାର୍ଯ୍ୟଟା ବ୍ଲକର ଯେଉଁମାନେ ଆୟୋଜକ, ଶିକ୍ଷା ଅଧିକାରୀ ଏବଂ ତାଙ୍କ ଟିମ୍ ଏବଂ ଆମ ଲୋକପ୍ରତିନିଧି ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଯେଉଁମାନେ ସୁନ୍ଦର।
ଯାଜପୁର ଜିଲ୍ଲାରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, BE news Odisha.